ନେସ୍କୋ ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀଙ୍କୁ ମାରଣାତ୍ମକ ଆକ୍ରମଣ। ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିର୍ବାହୀ ଯନ୍ତ୍ରୀ ନିଜ ଟିମ୍ ସହ ବକେୟା ବିଦ୍ୟୁତ୍ ବିଲ୍ କଲେକ୍ସନ କରିବାକୁ ହାଟଡି ଅଞ୍ଚଳକୁ ବାହାରିଥିଲେ। ନନ୍ଦୀପଦା ଥାନା ଅଁଳାଛକ କେନାଲ ରାସ୍ତାରେ ଥିବା ବାସନ୍ତୀ ମହାପାତ୍ର ନାମକ ଜଣେ ଉପଭୋକ୍ତାଙ୍କ ଘରେ ପହଞ୍ଚି ବକେୟା ବିଲ୍ ଦେବାକୁ କହିଥିଲେ। ହେଲେ ବାସନ୍ତୀଙ୍କ ସ୍ୱାମୀ ଘନଶ୍ୟାମଙ୍କ ସହ କଥାବାର୍ତ୍ତା ହେବା ସମୟରେ ପୁଅ ଅନିଲ ଏକ କାଠ ଫାଳିଆରେ ହଠାତ୍ ଯନ୍ତ୍ରୀକୁ ଆକ୍ରମଣ କରିଥିଲେ। ଏନେଇ ନନ୍ଦୀପଦା ଥାନାରେ ଲିଖିତ ଏତଲା ହୋଇଛି।
ଆମେ ଆଜି ଆମର ହାଟଡି ଜେଇକୁ ନେଇକି ମୁଁ ଯାଇଥିଲି। ଯେଉଁମାନେ ପେମେଣ୍ଟ କରୁନାହାନ୍ତି ଦୀର୍ଘ ବର୍ଷ ଧରି, ତାଙ୍କ ସବୁ ଲାଇନ୍ କାଟିବା ପାଇଁ ଯାଇଥିଲୁ। ଆଉ ସେ ଯେଉଁମାନେ ପେମେଣ୍ଟ ଦେଉଛନ୍ତି ଠିକ୍ ଅଛି, ଯେ ନଦେଲେ ତାଙ୍କ ଲାଇନ୍ ଖୋଲା ହେଉଛି। ଆମେ ସେ ଯେଉଁ ଅଣା କେନାଲ ରାସ୍ତାରେ ସେଇଭଳିଆ ଜଣଙ୍କ ପାଖକୁ ଗଲେ, ସେ ଦୀର୍ଘ 3 ବର୍ଷ ହେଲା ପେମେଣ୍ଟ କରିନାହାନ୍ତି। ତାଙ୍କର କିଛି ଅଭିଯୋଗ ଥିଲା। ଅଭିଯୋଗ ଗୁଡ଼ା ଆମେ ସେଇଠି ବି ମୁଁ ଅନଲାଇନ୍ରେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଆମର ଜୁନିୟର ଆକାଉଣ୍ଟାଣ୍ଟ ପାଖରୁ ତାଙ୍କ ଅଭିଯୋଗ ସବୁ କ୍ଲିୟର କଲି। ତାଙ୍କର ଯିଏ ବାପା ଥାଆନ୍ତି, ସେ ବହୁତ ଭଲରେ କଥା ହେଉଥାନ୍ତି, କିନ୍ତୁ ତାଙ୍କ ପୁଅ ଯିଏ, ସେ ମୂଳରୁ ଉତ୍କ୍ଷିପ୍ତ ହୋଇକି ପୁରା ଥାଆନ୍ତି। ମୂଳରୁ ଆମେ ଜାଣିପାରୁଥାଉ, ତଥାପି ଆମେ ତାଙ୍କୁ ଆଭଏଡ଼ କରୁଥିଲୁ ଯେ ମୁଁ କହିଲି, ଆପଣ ଆମ କନଜ୍ୟୁମର ନୁହନ୍ତି, ଆପଣ ଦୂରରେ ରୁହନ୍ତୁ, ଯିଏ କନଜ୍ୟୁମର ମୋ ସହିତ କଥା ହୁଅନ୍ତୁ। ତାରି ଭିତରେ ଫାଇନ୍ ସେ ମୁଁ କହିଲି, ଯେତେବେଳେ ସେ କହିଲେ ନା ଆମେ ପେମେଣ୍ଟ ଦେଇପାରିବୁନି, ଆମ ପାଖରେ ନାହିଁ, ମୁଁ ତାହେଲେ ଆମେ ଲାଇନ୍ଟା ଖୋଲିକି ଯିବୁ, ଆପଣ ରେଡ଼୍ ନୋଟିସ୍ ଲାଗିଛି। ସେ ଲାଇନ୍ ଖୋଲିବା ପାଇଁ ଯେତେବେଳେ ଆମେ ଯାଉ, ସିଏ ଆସିକି ମାନେ ଏ କଥା କ୍ୟାମେରା ଆଗରେ କହିବା କଥା ନୁହେଁ, ସେ ଯେଉଁ ଅଭଦ୍ର ଭାଷାରେ ସବୁ କଥା କହିକି କହିଲା, ଶଳାକୁ ଏଇଠି ମାରିଦେବି ଆଜି ତୋତେ। ଆଉ କହିଛି, ମୁଁ ସାଙ୍ଗେ ସାଙ୍ଗେ ସେଇଠି ଆମ ଜେଇଙ୍କୁ କହିଲି, ଆରେ ତୁ ଫୋନ୍ ଲଗା, ଆଇଆଇସିକୁ ଫୋନ୍ ଲଗା। ସେତିକି ଭିତରେ ସେ ସାଇଡ଼୍ରେ ବାଡ଼ି ପଡ଼ିଥାଏ, ତାର କ'ଣ ଖୋଜି ହୋଇଥାଏ ଯାଇ ଗୋଟେ ଏତେ ମୋଟା ବାଡ଼ି ଗୋଟେ କାଠ ଫାଳିଆ ଭଳିଆ ସେ ତାକୁ ଆଣିଲା। ଆଣିକି ମାରିବ ମାରିବ, ସେ ମୋ ଷ୍ଟାଫ୍ ମାନେ ଯେଉଁ ଥାଆନ୍ତି ତାକୁ ଅଟକେଇଥାନ୍ତି, ସେ ଆଉ ଶୁଣିଲାନି। ଏଇ ହାତରେ ଗୋଟେ ବାଡ଼େଇଲା ଆସି ଯେଉଁ ଏତେ ଜୋର ବାଡ଼େଇଲା ଯେ ମୁଁ ପୁରା ମୁହଁ ମାଡ଼ିକି ତଳେ ପଡ଼ିଗଲି।
ବାସନ୍ତୀ ମହାପାତ୍ର, ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି 73,000 ଟଙ୍କା। ତାଙ୍କର ଘର ପାଖରେ ଗଲା ପରେ ଆମେ ତାଙ୍କର ମିଟରଟା ଚେକ୍ କଲୁ। ଚେକ୍ କଲା ପରେ ତାଙ୍କୁ ପଇସା ମାଗିଲୁ, ବାକି ପଇସା। ଆଉ ତାଙ୍କ ବାପା ଆମ ସହିତ କଥା ହେଉଥିଲେ। ଆଉ ସେ କହିଲେ ପୁଅ ସହିତ କଥା ହେଉଛି, ତାଙ୍କ ବଡ଼ ପୁଅ ସହିତ। ସେ ଫୋନ୍ରେ କଥା ହେଲେ। କଥା ହେଲା ପରେ ଆମକୁ କହିଲେ ଯେ ଆମେ ବର୍ତ୍ତମାନ ପଇସା ଦେଇପାରିବୁନି। ତେଣୁକରି ଆମେ ଆମର ନିୟମ ଅନୁସାରେ ତାଙ୍କର ଡିସକନେକ୍ସନ୍ ନୋଟିସ୍ ଲଗା ହେଇଥିଲା ନିୟମ ଅନୁସାରେ। ତାପରେ ତାଙ୍କର 73,000ରୁ ଆମେ ତାଙ୍କୁ ମାଗିଲୁ ଯେ 30,000 ଟଙ୍କା ବାକି ପଇସାରୁ ପେମେଣ୍ଟ ଦେବା ପାଇଁ। ସେ କହିଲେ ଆମେ ଦେଇପାରିବୁନୁ, ଆମର ଅଫିସ୍ ଯିମୁ, ଅଫିସରେ ଫାଇନାଲ୍ କରିମୁ। କହିଲା ଭିତରେ ତାଙ୍କ ପୁଅ ଉତ୍ତ୍ୟକ୍ତ ହେଇ କହିଲା, ମୋ ଲାଇନ୍ କେହି କାଟି ପାରିବେନି, ଯିଏ କାଟିବ ଆଜି ମୁଁ ଏଠି ମାନେ କାଠ ଏ ଯେଉଁ ମାନେ ଛାଡ଼ିବେନି ବୋଲି। ତା ଏତିକି ଭିତରେ ତା ପୁଅ କଥା ହେବା ଭିତରେ ବାପା ସହିତ ତା ପୁଅ କାଠ ଫାଳି ଆଣିକି ଆମର ଜୁନିୟର ସାର୍ଙ୍କୁ ଆକ୍ରମଣ କଲା। ଆକ୍ରମଣ କଲା ପରେ ସାର୍ ପଡ଼ିଗଲେ ତଳେ। ତାପରେ ପୁଣି ଦୁଇଥର ତିନିଥର ସେ ମାରିଛି।
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସର୍ବଶିକ୍ଷା ଅଭିଯାନରେ ମଧ୍ୟାହ୍ନ ଭୋଜନ ଏବେ ଦିଶାହୀନ। ଏଭଳି ଏକ ଅଭିଯୋଗ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ପାଚିକା ମହାସଂଘ। ତମାମ ରାଜ୍ୟରେ ଅଧିକାଂଶ ବିଦ୍ୟାଳୟ ମିଶ୍ରଣ ଯୋଗୁଁ କର୍ମକର୍ତ୍ତା ପାଚିକାମାନେ ହୋଇଛନ୍ତି ଛଟେଇ। ଯେଉଁଥିପାଇଁ ବାଲେଶ୍ୱର ପାଚିକା ସଂଘ ସେମାନଙ୍କର କେତେକ ମୌଳିକ ଦାବି ନେଇ ଜିଲ୍ଲା ଶିକ୍ଷା ଅଧିକାରୀ, ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ପାଚିକା ସଂଘର ଶହ ଶହ ପାଚିକା ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ ମୁଖ୍ୟ ଫାଟକ ସାମ୍ନାରେ ଆନ୍ଦୋଳନ କରି ସରକାରଙ୍କ ବିରୁଦ୍ଧରେ ଦେଇଛନ୍ତି ପ୍ରତିକ୍ରିୟାତ୍ମକ ସ୍ଲୋଗାନ। ଯଦି ସେମାନଙ୍କ ଦାବି ସରକାର ଗ୍ରହଣ ନ କରନ୍ତି, ତେବେ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯିବ ବୋଲି ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘର ସମ୍ପାଦିକା ଈଶାନୀ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି।
ଆଭିମୁଖ୍ୟ ମାନେ ଏଇ ଯେ 9000 ସ୍କୁଲ ବର୍ତ୍ତମାନ ଯେ ମର୍ଜ ହେବ, ପାଚିକା ସହାୟିକା ମାନେ କେଉଁଠି ଥଇଥାନ ହେବେ? ଶିକ୍ଷକ ସ୍କୁଲରେ ନାହାନ୍ତି, କେମିତି ପାଠ ପଢ଼ା ହେବ? ଆମର ସର୍ବନିମ୍ନ ମଜୁରୀ 18,000 ଟଙ୍କା, 28 ମାସର ବାକିଆ ଭତ୍ତା। ବର୍ତ୍ତମାନ ବ୍ୟାଙ୍କ ଯେ ସବୁ ମର୍ଜ ହେଇଗଲା, ସେ ବର୍ଷେ 6 ମାସ ଧରି ପାଚିକା ସହାୟିକା ମାନେ ଭତ୍ତାରୁ ବଞ୍ଚିତ ଅଛନ୍ତି। DO office ଆଗରେ ବସିବୁ। ଆମର ସେ ହେଲେ ମାଲିକ ଜିଲ୍ଲାରେ, ଆମର ମାଲିକ ହେଲେ ସାର୍। ତେଣୁ ଘର ମାଲିକ ଯିଏ, ତାଙ୍କ ପାଖରେ ଆମେ ଗୁହାରି କରିବୁ। ତା ଛଡ଼ା ଆମ ପାଖରେ କିଛି ବାଟ ହିଁ ନାହିଁ।
ବାଲେଶ୍ୱରରୁ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ବିରୁଦ୍ଧରେ ବାଙ୍କି ବିଜେପିର ଶୋଭାଯାତ୍ରା। ବ୍ଲକ 1 ଓ 2 ଅଫିସ ଆଗରେ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ଚିଠି ପୋଡ଼ାଜଳା ଥାନାରେ ଏତଲା। ବାଙ୍କି ବିଜେପିର ମୁଖ୍ୟ ଶୁଭ୍ରାଂଶୁ ମୋହନ ପାଢ଼ୀ ଦଳର କର୍ମୀଙ୍କ ଗହଣରେ ବାଙ୍କି ବିକାଶ ମଞ୍ଚ କାର୍ଯ୍ୟାଳୟଠାରୁ ବିଜେଡିର ଦୁର୍ନୀତି ବିରୁଦ୍ଧରେ ଗର୍ଜି ବାଙ୍କି ମୁଖ୍ୟ ରାସ୍ତା ଦେଇ ଶୋଭାଯାତ୍ରା କରି ବ୍ଲକ ନିକଟରେ ପହଞ୍ଚିଥିଲେ। ବିଜେପି ଅଭିଯୋଗ କରିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଘରକୁ ବିଜେଡି ବିଜୁ କୁଡ଼ିଆ ନାମରେ ନାମିତ କରିଛି ଏବଂ ଏହାର ତୁରନ୍ତ ସମାଧାନ କରାନଗଲେ ବିଜେପି ଆନ୍ଦୋଳନ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ କ୍ରିକେଟ ଷ୍ଟାଡିୟମଠାରେ ସିପିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ଜିଲ୍ଲା ଆଦିବାସୀ ନେତା ଶ୍ରୀ ହଳଧର ପୂଜାରୀଙ୍କ ନେତୃତ୍ୱରେ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ରାଜ୍ୟ ନେତ୍ରୀ ବନଲତା ଜେନା ଏ ସମସ୍ତ କମ୍ୟୁନିଷ୍ଟ ଦଳ ସଂଗଠନ ତରଫରୁ 13 ପ୍ରକାର ଦାବି ରହିଛି। ଚିତ୍ରକୋଣ୍ଡା ସହରକୁ ଆଦର୍ଶ ସହର, କଣ୍ଡାଦରାମାନଙ୍କୁ ଆଦିବାସୀର ମାନ୍ୟତା, ଏଭଳି 13ଟି ଦାବି କରାଯାଇଛି। ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ କହିଛନ୍ତି, ଆଦିବାସୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜମିପଟ୍ଟା ପାଇନାହାନ୍ତି। ଯଥାଶୀଘ୍ର ଦେବାର ବ୍ୟବସ୍ଥା କରାନଗଲେ ସିପିଆଇ ଦଳ ଆଦିବାସୀ ସଂଘ ତରଫରୁ ଏବଂ ଜିଲ୍ଲା ଆଦିବାସୀ ସମାଜ ତରଫରୁ ଆଗାମୀ ଦିନ ତାରିଖ ଧାର୍ଯ୍ୟ କରି କଣ ଅନୁକୂଳରେ ଏକାଠି ହୋଇ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବୁ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ପ୍ରଶାନ୍ତ କୁମାର ସଗରିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ତୋର ପଞ୍ଚାୟତରେ ଅନାସ୍ଥା ପ୍ରସ୍ତାବରେ କଟିଲା ସରପଞ୍ଚଙ୍କ ପଦବୀ। ମୋଟ 12ଟି ୱାର୍ଡ ମଧ୍ୟରୁ 10 ଜଣ ୱାର୍ଡ ମେମ୍ବର ସରପଞ୍ଚ ଚୁମୁକି ବେହେରାଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ପଞ୍ଚାୟତରେ ସରପଞ୍ଚଙ୍କ ମନଇଚ୍ଛା କାର୍ଯ୍ୟକଳାପ ସାଙ୍ଗକୁ କାର୍ଯ୍ୟରେ ଅନେକ ଦୁର୍ନୀତି, ୱାର୍ଡ ମେମ୍ବରମାନଙ୍କର ଭତ୍ତା ଟଙ୍କା ହଡପ, ଦଲାଲମାନଙ୍କୁ ନେଇ ପଞ୍ଚାୟତରେ କାର୍ଯ୍ୟ କରିବା, ପଞ୍ଚାୟତ ଅଫିସରେ ମିଟିଂ ନ କରିବା ଆଦି ଅଭିଯୋଗକୁ ଭିତ୍ତି କରି ୱାର୍ଡ ମେମ୍ବରମାନେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଞ୍ଚାୟତ ଅଫିସ କାର୍ଯ୍ୟାଳୟଠାରେ ଅନାସ୍ଥା ଭୋଟିଂ ହୋଇଥିଲା। ଭୋଟ ବାକ୍ସରେ ମୋଟ 10ଟି ଭୋଟ ପଡ଼ିଥିଲା, ଯାହା ଅନାସ୍ଥା ପ୍ରସ୍ତାବ ସପକ୍ଷରେ ହୋଇଥିଲା।
ଆଜ୍ଞା, ସରପଞ୍ଚ ଏମିତି ପଞ୍ଚାୟତକୁ ସବୁ କାମ ଆଣିଲେ, ଆମକୁ ପଚାରିଲେନି, ଜଣେଇଲେନି ସବୁ ପକ୍ଷରେ। ସେଇଥିପାଇଁ ଆମେ ତାଙ୍କ ବିଷୟରେ ଅନାସ୍ଥା ପ୍ରସ୍ତାବ ଆଣିଲୁ। ଆଉ ଆଜି ଯେଉଁ ଭୋଟିଂ ହେଲା, ସେଥିରେ ଆମେ ଜିତିଛୁ। ଆଗକୁ ଆମେ ଜିତିବୁ ବୋଲି ରଖିଛୁ।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଲଣାସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ଦିବ୍ୟାଙ୍ଗ ଆଲୋକ ନାୟକ ଆମରଣ ଅନ୍ୱେଷଣ କରିଥିବା ଜଣାପଡ଼ିଛି। ଦିବ୍ୟାଙ୍ଗ ଆଲୋକ ନାୟକଙ୍କ ଘର ସ୍ଥାନୀୟ 12 ପଞ୍ଚାୟତ ଅଧୀନ ଦହପାଣିଆ ଗାଁରେ। ସେ ପ୍ରଧାନମନ୍ତ୍ରୀ କର୍ମ ନିଯୁକ୍ତି ସୃଷ୍ଟି ଯୋଜନା ଜରିଆରେ ଏକ ଫିନାଇଲ ୟୁନିଟ୍ କରି ଆତ୍ମନିର୍ଭରଶୀଳ ହେବା ପାଇଁ ଆବେଦନ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ ମାସରେ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ମନୋନୀତ ହୋଇଥିଲେ। ଏନେଇ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଆଲୋକଙ୍କୁ 7 ଲକ୍ଷ ଟଙ୍କା ଋଣ ପ୍ରଦାନ କରିବା ଲାଗି ବିଲଣା ଗ୍ରାମ୍ୟ ବ୍ୟାଙ୍କକୁ ନିର୍ଦ୍ଦେଶ ମଧ୍ୟ ହୋଇଛି। ଅଗଷ୍ଟ ମାସରେ ଏହି ନିର୍ଦ୍ଦେଶ ହୋଇଥିବା ବେଳେ ବ୍ୟାଙ୍କ ପକ୍ଷରୁ ଦିବ୍ୟାଙ୍ଗ ଆଲୋକ ନାୟକଙ୍କୁ ବିଭିନ୍ନ ଆଳ ଦେଖାଇ ଟାଳି ଚାଲୁଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଗାଇଡଲାଇନ ମୁତାବକ କାର୍ଯ୍ୟ କରାଯାଇଥିବା କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ତେବେ ଜିଲ୍ଲା ଶିଳ୍ପ କେନ୍ଦ୍ର ଏନେଇ ଦିବ୍ୟାଙ୍ଗ ଆଲୋକ ନାୟକଙ୍କୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ମୁଁ ଆତ୍ମନିର୍ଭରଶୀଳ ଭାରତରେ ନିଜକୁ ସାମିଲ କଲି, ସାମିଲ କରିବା ପାଇଁ ଚିନ୍ତା କଲି। ଆଉ ଚିନ୍ତା କରିକି ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ PMGP ନାମକ ଏକ ପ୍ରୋଜେକ୍ଟ ଚାଲିଛି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଆଉ ତା'ର ହେଉଛି ପ୍ରଧାନମନ୍ତ୍ରୀ କର୍ମ ନିଯୁକ୍ତି ସୃଷ୍ଟି କାର୍ଯ୍ୟକ୍ରମ। ମୁଁ ସେଥିର ଜାଣିବାକୁ ପାଇଲି ଯେ ସବସିଡ଼ି ଅଛି ଆମମାନଙ୍କ ପାଇଁ, ବିଶେଷ କରି ଗରିବ ପରିବାର ପାଇଁ ଏ ଯୋଜନାଟି ଲାଭଦାୟକ। ମୁଁ ତ ବର୍ତ୍ତମାନ ଡିମାଣ୍ଡ କରୁଛି, ମୋର ଡିମାଣ୍ଡ ମୋର ରହିବ ଯେ ପ୍ରଥମତଃ ମୋ ପ୍ରାପ୍ୟ ଯେତିକି 7 ଲକ୍ଷ ଟଙ୍କା ମୁଁ ଯେଉଁ ଆପ୍ଲାଏ କରିଛି PMGP guideline ଅନୁଯାୟୀ, ମୋତେ ତା ପ୍ରଦାନ କରାଯାଉ। ଆଉ ଦ୍ୱିତୀୟ ମୋ ଡିମାଣ୍ଡ ରହିବ ଯେ ମୋତେ ଏଇ ଯେଉଁ ଦୁର୍ବ୍ୟବହାର କରାଯାଇଛି, ଜଣେ ଦିବ୍ୟାଙ୍ଗକୁ ଦୁର୍ବ୍ୟବହାର କରାଯାଇଛି, ତେଣୁକରି ବ୍ୟାଙ୍କ ମ୍ୟାନେଜରଙ୍କ ମୁଁ ଚାକିରିରୁ ବରଖାସ୍ତ ମୁଁ ଦାବି କରୁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଅସହାୟମାନଙ୍କୁ ଚିହ୍ନଟ କରିବା ଆଜିର ଦିନରେ କଷ୍ଟକର ହୋଇପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳମଣି ସେବା ସଂଘ ପକ୍ଷରୁ ସେମାନଙ୍କୁ ଚିହ୍ନଟ କରିବା ଲାଗି ଅଭିନବ ଉପାୟ ଅବଲମ୍ବନ କରିବା ସହିତ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ଉତ୍କଳମଣି ସେବା ସଂଘର କର୍ମକର୍ତ୍ତାମାନେ ପ୍ରଥମେ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ବିଭିନ୍ନ ସ୍ଥାନରେ ଶୋଇଥିବା ଅସହାୟମାନଙ୍କୁ କମ୍ବଳ ଘୋଡ଼ାଇ ଦେବା ସହିତ ଶୁଖିଲା ଖାଦ୍ୟ ଦେଇଥିଲେ। ଉତ୍କଳମଣି ସେବା ସଂଘର ସଭାପତି ଖଗେଶ୍ୱର ତ୍ରିପାଠୀ, ସମ୍ପାଦକ ବିସ୍ମୟ ବିହାରୀ ସାହୁ ପ୍ରମୁଖ ଏହି ମହତ୍ତ୍ୱ କାର୍ଯ୍ୟରେ ସାମିଲ ହୋଇଥିଲେ। ସଂଘର ଏତାଦୃଶ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଖଗେଶ୍ୱର ତ୍ରିପାଠୀ, ଉତ୍କଳମଣି ସେବା ସଂଘ, ତିହିଡ଼ି। ପ୍ରତିବର୍ଷ ଆମେ କମ୍ବଳ କରିଥାଉ ଅସହାୟମାନଙ୍କ ପାଇଁ। ଏ ବର୍ଷ ବି ମଧ୍ୟ ଆମେ ଆମ ସଂଘ ସବୁ ସମସ୍ତ କର୍ମକର୍ତ୍ତା, ଆମେ ପାଖାପାଖି 120ରୁ 130 ସଂଘର କର୍ମକର୍ତ୍ତା ରହିଛୁ। ସେଥିରେ ତା ଦେହରୁ 2 ମାସ ହେବ ଆମେ ଚାନ୍ଦା ସଂଗ୍ରହ କରୁଛୁ। ଚାନ୍ଦା ସଂଗ୍ରହ କରିକି ଆମେ କିଛି କମ୍ବଳ ବନ୍ଦୋବସ୍ତ କରୁଛୁ, ଯେଉଁଟାକି ଆମେ ବାଲେଶ୍ୱରରୁ ଭଦ୍ରକ ରାତି ସମୟରେ ଆମେ ବାହାରୁ କମ୍ବଳ ଦେବା ପାଇଁ। ପ୍ରକୃତ ଅସହାୟ ସେଇଠି ଚିହ୍ନଟ ହୋଇଥାଏ। ଯେତେବେଳେ ରାତି ହେଇଯିବ, ଗୋଟେ ଲୋକର ନିଜସ୍ୱ ଘର ଥିବ, ସେ ଘରକୁ ପଳାଇବ।
ଶୋଇବା ପାଇଁ। କିନ୍ତୁ ପ୍ରକୃତରେ ଯେଉଁମାନେ ପ୍ରକୃତ ଅସହାୟ, ସେମାନେ ସେତିକିବେଳେ ପଡ଼ିକି ରହିଥିବେ। 10ଟା ପରେ ଆମେ ଆରମ୍ଭ କରୁ, ପୁରା ରାତି ତମାମ ଆପଣଙ୍କର ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର ବାରଣ୍ଡା ଆଉ ପୋଲ ବ୍ରିଜ୍ର ତଳ ଗୁଡ଼ିକ, ସେଗୁଡ଼ାକ ଆମେ ନଜର କରୁ। ଯେଉଁମାନେ ଥାଆନ୍ତି, ସେମାନଙ୍କୁ ଆମେ କମ୍ବଳ ଦେଇଥାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।